ଗୋଟେ ରାଜ୍ୟର ରାଜା ବହୁତ ଗର୍ବୀ ଆଉ ଅହଙ୍କାରୀ ଥିଲେ। ତାଙ୍କ ମନକୁ ଯାହା ଆସୁଥିଲା ସେ ତାହା କହିଦେଉଥିଲେ, ଯାହା ଇଚ୍ଛା ହେଉଥିଲା ସେ ତାହା କରୁଥିଲେ, ତାଙ୍କୁ କେହି ଅଟକାଉନଥିଲେ। ଏ କଥା ସେ ରାଜ୍ୟର ସବୁ ଲୋକ ଜାଣିଥିଲେ, ସବୁ ସାଧୁସନ୍ଥମାନେ ବି ଜାଣିଥିଲେ। ଦିନେ ଗୋଟେ ସାଧୁସନ୍ଥ ବାହାରିଲେ ରାଜ ଦରବାରକୁ ରାଜାଙ୍କୁ ଏ ବିଷୟରେ ପଚାରିବାକୁ। ସାଧୁସନ୍ଥ ଯାଇ ରାଜାଙ୍କ ପାଖରେ ପହଞ୍ଚିଲେ। କହିଲେ, ମହାରାଜ, ଗୋଟେ କଥା ଆପଣଙ୍କୁ ପଚାରିବି। ମହାରାଜ କହିଲେ, କ'ଣ? ନା, ଆପଣଙ୍କୁ ଯାହା ଇଚ୍ଛା ତାହା କହୁଛନ୍ତି, ଆପଣଙ୍କର ଯାହା ଇଚ୍ଛା ହେଉଛି ତାହା କରୁଛନ୍ତି, ଆପଣଙ୍କୁ କେହି ଅଟକାଉନାହାନ୍ତି, ଆପଣ କାହିଁକି ଏମିତି କରୁଛନ୍ତି? ରାଜା କହିଲେ, ମୁଁ ମାଲିକ, ମୁଁ ଏ ରାଜ୍ୟର ରାଜା, ମୋର ଯାହା ଇଚ୍ଛା ତାହା କରିବି, ମୋ ଇଚ୍ଛା ଯାହା ହେବ ମୁଁ ତାହାକୁ ତାହା ହିଁ କହିବି। ସାଧୁ ସନ୍ଥ କହିଲେ, ଏହା ହେଉଛି ସମ୍ପୂର୍ଣ୍ଣ ଭୁଲ। ଆପଣ ଥରେ ଚିନ୍ତା କରନ୍ତୁ, ଆପଣ ଇଚ୍ଛାର ମାଲିକ ନା ଇଚ୍ଛା ଆପଣଙ୍କର ମାଲିକ? ରାଜା ଏକଥା ଶୁଣି ଟିକେ ଭାବିଲେ। କହିଲେ, ମହାଶୟ, ମୁଁ ବୁଝିପାରିଲି ନାହିଁ। ନା ଆପଣ ଇଚ୍ଛାର ମାଲିକ ନା ଇଚ୍ଛା ଆପଣଙ୍କର ମାଲିକ? ଆପଣ ଯଦି ଇଚ୍ଛାର ମାଲିକ, ତାହେଲେ ଇଚ୍ଛାକୁ ଆପଣ ନିୟନ୍ତ୍ରଣରେ କାହିଁ ରଖିପାରୁନାହାନ୍ତି? ଯାହାକୁ ଯାହା ପାଉଛନ୍ତି କହିଦେଉଛନ୍ତି କାହିଁକି? ନା ଯଦି ଆପଣ ଇଚ୍ଛାର ମାଲିକ ନୁହଁ, ତାହେଲେ ଇଚ୍ଛା ଯାହା ଚାହୁଁଛି ଆପଣ ସେୟା କରୁଛନ୍ତି। ତାହେଲେ କେଉଁଟା ଆପଣ କରୁଛନ୍ତି ଠିକ୍ ଭାବନ୍ତୁ। ରାଜା ତାକୁ ମନେ ମନେ ଭାବିଲେ। ସାଧୁ ସନ୍ଥକୁ କହିଲେ, ଆପଣ ଯାହା କହୁଛନ୍ତି ଠିକ୍, ମୁଁ ଇଚ୍ଛାର ମାଲିକ ନୁହଁ ନଥିଲି, ଇଚ୍ଛା ମୋର ମାଲିକ ଥିଲା। ଆଜିଠାରୁ ମୁଁ ଇଚ୍ଛାର ମାଲିକ ହେଇ ରହିବି, ଇଚ୍ଛାକୁ ନିୟନ୍ତ୍ରଣରେ ରଖିବି। ତାପରେ ସାଧୁ ସନ୍ଥଙ୍କର ସେଇ ଦୁଇ ପଦ କଥା ପରେ ମହାରାଜାଙ୍କର ପରିବର୍ତ୍ତନ ଦେଖାଦେଇଥିଲା।